ମାଙ୍କଡ଼ ଆସିଛି ବଜାର ବୁଲି। ବଜାରରେ ବୁଲୁଥିବା ଏଇ ମାଙ୍କଡ଼ ଉପରେ ଭଲସେ ନଜର ପକାନ୍ତୁ। ଆପଣ ଦେଖିଥିବେ, ମାଙ୍କଡ଼ ସବୁଠି ବୁଲାବୁଲି କରେ, ସେ ଜନଗହଳି ହେଉ ବା ଜଙ୍ଗଲ ଭିତରେ ହେଉ। କିନ୍ତୁ ଏ ମାଙ୍କଡ଼ଟି ବଜାର ଭିତରେ ଲୋକଙ୍କଠୁ ଆମ୍ବ ନେଉଛି ତ ବିସ୍କୁଟ ଓ ଚା ପିଉଛି, ଆଉ କ୍ୟାମେରା ଦେଖିଲେ ଭଳି କି ଭଳି ପୋଜ୍ ଦେଉଛି। କେତେବେଳେ ବାଇକ୍ରେ ଏକ୍ସିଲେଟର ପୋଜ୍ ଦେଉଛି ତ ଆଉ କେତେବେଳେ ଶୁଖିଲାଟାରେ ବସି ଏମିତି ଏପଟ ସେପଟ ଅନେଇ ପୋଜ୍ ଦେଉଛି। ଆପଣ ଏଭଳି ଦୃଶ୍ୟ ଓଡ଼ିଶାର ଖଣ୍ଡଗିରି କିମ୍ବା ଉଦୟଗିରିରେ ପାତି ମାଙ୍କଡ଼ମାନଙ୍କୁ ଦେଖିଥିବେ, ଏମିତି କରୁଥିବା ଦେଖୁଥିବେ, କିନ୍ତୁ ବଣୁଆ ମାଙ୍କଡ଼ର ଏଭଳି ଖୁବ୍ କମ୍ ଦେଖିଥିବେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳର। ପ୍ରାୟ ଗୋଟିଏ ବର୍ଷରୁ ଅଧିକ ହେବ ଗୋଠ ଛଡ଼ା ହୋଇ ମଣିଷ ସହ ରହୁଛି, ମଣିଷ ସହ ଖାଉଛି, ମଣିଷ ସହ ବୁଲୁଛି ଏବଂ ବଜାରରେ ବୁଲି ବୁଲି ମଣିଷ ଭଳି ତାର ଢଙ୍ଗ ରଙ୍ଗ ସବୁ ବଦଳି ଯାଇଛି। ମାଙ୍କଡ଼ର ଆଉ କୌଣସି ପ୍ରକାର ରୂପ ନଥାଇ ନଥିଲା ଭଳି ଜଣାପଡ଼ୁଛି। ସତରେ ଯେମିତି ସେ ଗୋଟେ ମଣିଷ। ଦେଖି ନିଅନ୍ତୁ, ଏଇ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନର। ମାଙ୍କଡ଼ କ'ଣ କରୁଛି ଦେଖନ୍ତୁ। Bureau report, Basudha media.